ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଭୁବନେଶ୍ୱର ବାଇପାସ୍‌କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ଟ୍ୱିନ୍ ସିଟି ପାଇଁ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 110 କିଲୋମିଟର ଲମ୍ବା ରିଙ୍ଗ ରୋଡ ପାଇଁ ମୋଟ 8,307 କୋଟି 74 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଜାତୀୟ ରାଜପଥର ଅଧିକ ଟ୍ରାଫିକ୍ ଯୋଗୁଁ ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏ ସମସ୍ୟା ସମାଧାନ ପାଇଁ 6 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ ରାଜପଥ ନିର୍ମାଣ ନେଇ ପ୍ରସ୍ତାବ ଦିଆଯାଇଥିଲା। ଏ ପ୍ରକଳ୍ପ ଦ୍ୱାରା ଓଡ଼ିଶା ସହ ପୂର୍ବ ଭାରତର ଅନେକ ରାଜ୍ୟ ଲାଭବାନ ହେବେ। ଏହାଦ୍ୱାରା ଖୋର୍ଦ୍ଧା, ଭୁବନେଶ୍ୱର, କଟକରୁ ଭାରୀ ବାଣିଜ୍ୟିକ ଗାଡ଼ିର ଟ୍ରାଫିକ୍ ହ୍ରାସ କରାଯାଇପାରିବ, ଯାହା ପରିବହନ ଖର୍ଚ୍ଚକୁ କମ୍ କରିବା ସହ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶକୁ ଗତି ଦେବ। ଏ ପ୍ରକଳ୍ପକୁ ତିନି ଜାତୀୟ ରାଜପଥ NH 55, NH 57 ଓ NH 655 ଓ ଗୋଟିଏ ରାଜ୍ୟ ରାଜପଥ SH 65 ସହିତ ସମନ୍ୱିତ, ଯାହା ସମଗ୍ର ଓଡ଼ିଶାରେ ପ୍ରମୁଖ ଅର୍ଥନୈତିକ, ସାମାଜିକ ଏବଂ ଲଜିଷ୍ଟିକ୍ସ ନୋଡଗୁଡ଼ିକୁ ସୁଗମ ସଂଯୋଗ ପ୍ରଦାନ କରିବ। ଏହା ସହିତ ଉନ୍ନତ କରିଡର 10ଟି ଅର୍ଥନୈତିକ ନୋଡ, ଚାରୋଟି ସାମାଜିକ ନୋଡ ଏବଂ ପାଞ୍ଚଟି ଲଜିଷ୍ଟିକ୍ସ ନୋଡ ସହିତ ସଂଯୋଗ କରି ମଲ୍ଟି ମୋଡାଲ ସମନ୍ୱୟକୁ ବୃଦ୍ଧି କରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଆଞ୍ଚଳିକ ଅର୍ଥନୈତିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପ୍ରମୁଖ ଧାର୍ମିକ ଓ ଅର୍ଥନୈତିକ କେନ୍ଦ୍ରଗୁଡ଼ିକ ଯୋଗାଯୋଗକୁ ବଢ଼ାଇବ। ଏହି ପ୍ରକଳ୍ପ ଦ୍ୱାରା ପାଖାପାଖି 74,43,000 ବ୍ୟକ୍ତି ଅର୍ଥାତ୍ ପ୍ରତ୍ୟକ୍ଷ ଭାବେ ଏବଂ 93,04,000 ବ୍ୟକ୍ତି ପରୋକ୍ଷ ଭାବେ ଏଥିରେ ନିଯୁକ୍ତି ପାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।